ବସିରନ ବିବି, ନୟାଗଡ଼ର ଜଣେ ସାହିତ୍ୟିକା, ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ବର୍ତ୍ତମାନ ରୋଟାରିଆନ୍ ଏବଂ ଆମର ରୋଟାରୀ ନୟାଗଡ଼ ରୋଟାରୀ କ୍ଲବର ସଭାପତି। ଆମର ଏଇ ଭାରତ ବିକାଶ ପରିଷଦ ସଭାଗୃହରେ ଉତ୍କଳ ସାହିତ୍ୟ ସମାଜ ନୟାଗଡ଼ ଶାଖାର ଗୋଟିଏ ସାହିତ୍ୟ ଆସରଟେ ହେଇଥିଲା। ସାହିତ୍ୟ ଆଲୋଚନା ଏବଂ କବିତା ଆସର ହେଇଥିଲା। ଆମ ନୟାଗଡ଼ରେ ଉତ୍କଳ ସାହିତ୍ୟ ସମାଜ ଏଇ 2018 ମସିହାରୁ ଗଠିତ ହେଇଛି। ଆଜି ତେଣୁ ତା'ର ସପ୍ତମ ଇଏ ବାର୍ଷିକ ଉତ୍ସବ ଏଠି ପାଳନ କରାଯାଉଥିଲା। ଉତ୍କଳ ସାହିତ୍ୟ ସମାଜ ବିଷୟରେ ଜାଣିଥିବେ, ଇଏ ଅତି ପୁରାତନ ସାହିତ୍ୟ ସମାଜ ଆମ ଓଡ଼ିଶାର ଏବଂ ଓଡ଼ିଆ ଭାଷା ସୁରକ୍ଷା ପାଇଁ ସେତେବେଳେ ଯେଉଁ ଲଢ଼େଇ ଚାଲିଥିଲା, 1903 ମସିହାରେ ଇଏ ଗଠନ ହେଇଥିଲା। ଆମର କଟକର ନର୍ମାଲ ସ୍କୁଲରୁ ଆରମ୍ଭ ହେଇକି ତାପରେ ବର୍ତ୍ତମାନ ଶ୍ରୀରାମଚନ୍ଦ୍ର ଭଞ୍ଜ ଭବନରେ ଏଇ ଉତ୍କଳ ସାହିତ୍ୟ ସମାଜର ମୁଖ୍ୟ ଅଫିସ୍ ଅଛି ଏବଂ ଚାଲିଛି। ସେଠି ତା'ର ଅନେକ କର୍ମକର୍ତ୍ତାମାନେ ରହନ୍ତି ଏବଂ ପ୍ରତିବର୍ଷ ଉତ୍କଳ ସାହିତ୍ୟ ସମାଜ ସାହିତ୍ୟରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ମହାନ ବ୍ୟକ୍ତିତ୍ୱମାନଙ୍କୁ ଉତ୍କଳ ରତ୍ନ ଏବଂ ଅନ୍ୟାନ୍ୟ ଉପାଧିରେ ଭୂଷିତ କରନ୍ତି ଏବଂ ପୁରସ୍କାର ପ୍ରଦାନ କରନ୍ତି, ଯେଉଁଟାକି ଆମର ପ୍ରତିଭା ରାୟ ମଧ୍ୟ, ଡକ୍ଟର ପ୍ରତିଭା ରାୟ ମଧ୍ୟ ପାଇଥିଲେ। ତେବେ ଆମେ କେବଳ ତାଙ୍କର ସବୁ ଜିଲ୍ଲାରେ ଯେଉଁ ଶାଖା ଅଛି, ଆମର ନୟାଗଡ଼ରେ ଏମିତି ଗୋଟେ ଶାଖା ଅଛି। ସେଇ ଶାଖାରେ ଆମେ ସବୁ ବରିଷ୍ଠ ସଦସ୍ୟ। ନିର୍ମଳ ଚନ୍ଦ୍ର ସୁଦେଓ ତା'ର ଆବାହକ ତ ନେଇଛନ୍ତି ଏବଂ ଅଳ୍ପ କିଛି ସଂଖ୍ୟକ ଆମେ ଏଥିରେ ସଭ୍ୟ ଅଛୁ, କିନ୍ତୁ ତାରି ମାଧ୍ୟମରେ ଆମେ ସାହିତ୍ୟର କେମିତି ପ୍ରଚାର ପ୍ରସାର କରିବୁ ଏବଂ ଓଡ଼ିଆ ସାହିତ୍ୟ କେମିତି ବଞ୍ଚିବ, ତାପରେ ଅନେକ କାମ କରାଯାଏ। ତ ଏଇ ସଭାଟି ହେଇଥିଲା ଏବଂ ପାଖ ଆଖର ବହୁ କବି ଏଥିରେ ଯୋଗ ଦେଇଥିଲେ। ଖୁବ୍ ସକ୍ସେସଫୁଲ୍ ଥିଲା ସଭାଟି। ଆଉ ଅତିଥି ଭାବରେ ଯେଉଁ ଦୁଇ ଜଣ ଏଠି ଆମର ପାଖରେ ରହିଥିଲେ, ଦୁଇ ତିନି ଜଣ, ସେମାନେ ମଧ୍ୟ କବିମାନଙ୍କୁ ଖୁବ୍ ଉତ୍ସାହିତ କରିଛନ୍ତି। ନିର୍ମଳ ସୁଦେଓ ୟାର ସୂତ୍ରଧର ଭାବରେ ଯେଉଁ କାର୍ଯ୍ୟ କରୁଛନ୍ତି, ଆମେ ତେଣୁ ତାଙ୍କ ମୁଁ ସାହିତ୍ୟରେ ଏବଂ ସମାଜ ସେବାରେ ଏମିତି କିଛି କିଛି କାମ କରୁଛନ୍ତି। ସେମିତି 6 7 ଜଣ ପ୍ରତିଭାକୁ ମଧ୍ୟ ଏଥିରେ ସମ୍ମାନିତ କରାଯାଇଛି। ଇଏ ଗୋଟେ ଇନିସିଏଟିଭ୍ କେବଳ ଯେ ଅନ୍ୟମାନେ ସେମିତି ଭଲ କାମ କରନ୍ତୁ। ତେବେ ସେମାନଙ୍କର ନାଁ ଗୁଡ଼ା ତ।
ମୁଁ ଡକ୍ଟର ପ୍ରିୟମ୍ବଦା ଦାସ, ବୃତ୍ତିନିବୃତ୍ତ ଅଧ୍ୟାପିକା, ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ। ପ୍ରଥମ କଥା ହେଲା ଯେ ନିଜକୁ ଗର୍ବ ଅନୁଭବ କରୁଛି, ଉତ୍କଳ ସାହିତ୍ୟ ସମାଜ ମୋତେ ଆଜି ସମ୍ବର୍ଦ୍ଧିତ କରିଛି ଏବଂ ଉତ୍କଳ ସାହିତ୍ୟ ସମାଜ ହେଉଛି ଅତି ପୁରାତନ, ସର୍ବପୁରାତନ ସଂସ୍ଥା। ନୟାଗଡ଼ ଶାଖାଟା 7 ବର୍ଷ ହେଲା ହେଇଛି। ମୁଁ ଆଜି ପ୍ରଥମ ଥର ଭାଗ ନେଲି, ମୋତେ ବହୁତ ଭଲ ଲାଗିଲା। ସବୁଠୁ ବଡ଼ କଥା ହେଲା, ସମସ୍ତେ ଆଜି କବିତା ପାଠ କରିଛନ୍ତି। ଗୋଟିଏ ଗଳ୍ପ ମଧ୍ୟ, ନାରୀଧର୍ମୀ ଗଳ୍ପ ମଧ୍ୟ ପାଠ କରାଯାଇଛି। ଏହା ଏକ, ମୁଁ କହିବି ଯେ ଏହା ଏକ ଅଗ୍ରସର ହେବା ପାଇଁ, ଭବିଷ୍ୟତ ପାଇଁ ଏକ ମାଇଲ ଖୁଣ୍ଟ ଭଳିଆ ଆଜି ଠିଆ ହେଇଛି। ଆଗାମୀ ଦିନରେ ମୁଁ ଚାହିଁବି ଅଧିକା କବି, କବୟିତ୍ରୀ, ଗାଳ୍ପିକ, ପ୍ରବଚିକା ଏମାନେ ସବୁ ସାହିତ୍ୟ କ୍ଷେତ୍ରରେ ଆସନ୍ତୁ ଏବଂ ଆମର ଉତ୍କଳର ସାହିତ୍ୟ କେତେ ସୁଦୂର ପ୍ରସାରୀ, ତାହାକୁ ସୁବିଧାରେ ସୁବିଧାରେ କେମିତି ଆଗେଇ ନେବା, ତା'ର ପ୍ରୟାସ କରିଛନ୍ତି ଡକ୍ଟର ନିର୍ମଳ ଚନ୍ଦ୍ର ସୁରଦେଓ, ଯିଏକି ଉତ୍କଳ ସାହିତ୍ୟ ସମାଜର ଆବାହକ, ବସିରନ ଦିଦି, ବସିରନ ବିବିଦି ଯିଏ ସଭାପତି ଅଛନ୍ତି ଏବଂ ଆମମାନଙ୍କୁ ସେ ନେଇକରି ସବୁବେଳେ କାମ କରନ୍ତି। ତେଣୁ ମୋତେ ଭଲ ଲାଗେ। ମୋର ସବୁଠାରୁ ବଡ଼ କଥା ହେଲା ଯେ ଶୃଙ୍ଖଳିତ ହେଇଛି ଆଜି କାର୍ଯ୍ୟକ୍ରମଟି ଏବଂ ସାରଗର୍ଭକ ହେଇଛି। ସମସ୍ତଙ୍କ କବିତା ମୁଁ ବସିକିରି ଆରମ୍ଭରୁ ଶେଷ ଯାଏ ଆମୂଳଚୂଳ ଶୁଣୁଥିଲି। ସମସ୍ତେ କବିମାନଙ୍କୁ ସମାଜକୁ ଆଗେଇ ନେବା ଭଳି କବିତା ପାଠ କରିଛନ୍ତି ଏବଂ ଏହା ମଧ୍ୟ ଗୋପବନ୍ଧୁ, ମଧୁବାବୁ ଏମାନଙ୍କର ପ୍ରେରଣାରେ ଅନୁପ୍ରାଣିତ ହେଇଛି, ଅନୁପ୍ରେରିତ ହେଇଛି ଏବଂ ଆମେ ଆଗକୁ ଆହୁରି ଆଗେଇ ନେଲେ ଆମକୁ ଅଧିକ ସନ୍ତୋଷଜନକ ହେବ ବୋଲି ମୁଁ ଆଶା କରୁଛି। ଅତିକ୍ରମେ ମୁଁ ଏତିକି କହିପାରିବି ଯେ ଆମର ଆଜି ସାହିତ୍ୟ ସଭାଟି ସବୁଠାରୁ ଉଲ୍ଲେଖନୀୟ ସଭା ହେଇଛି।